କୋଇଡ଼ା ବ୍ଲକ ଡେଙ୍ଗୁଳା ପଞ୍ଚାୟତ ଅନ୍ତର୍ଗତ ଏସ୍.ଏନ୍. ମହାନ୍ତି ଖଣିରେ ଥିବା ଏକ ବିଶାଳ ଗର୍ତ୍ତରେ ଗର୍ଭବତୀ ଗାଈଟି ଖାଦ୍ୟ ଅନ୍ୱେଷଣରେ ଯାଇ ପଡ଼ିଯାଇଥିଲା। ଏସ୍.ଏନ୍. ମହାନ୍ତି ଖଣିର ଗେଟ୍ ସାମ୍ନାରେ ଥିବା we bridge ପଛ ପାଖରେ କମ୍ପାନୀର ଖଣିଜ ପଦାର୍ଥ ଚେକ୍ କରୁଥିବା ଏକ ବିଶାଳ ଗର୍ତ୍ତ, ଯାହାର ଉଚ୍ଚତା 12 ଫୁଟ ହେବ। 3 ଦିନ ପୂର୍ବରୁ ଏହି ଗର୍ଭବତୀ ଗାଈ ଏହି 12 ଫୁଟ ତଳେ ପଡ଼ିଯାଇଥିଲା। ଖଣିଟି ବନ୍ଦ ପଡ଼ିଥିବା ହେତୁ ଲୋକଙ୍କର ଯାତାୟାତ ନାହିଁ, ତେଣୁ କାହାରି ଦୃଷ୍ଟି ଗାଈ ଉପରେ ପଡ଼ିପାରିନାହିଁ। କୌଣସି ବ୍ୟକ୍ତି ଶୌଚ ହେବା ପାଇଁ ଯାଉଥିବା ସମୟରେ ହଠାତ୍ ଗାଈଟି ପଡ଼ିଥିବାର ଦେଖିଥିଲେ। ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗର ହାବିଲଦାର ସୁବାସ ରାଉତ, ଅଜୟ କୁମାର ନାୟକ, ହେମନ୍ତ ଗିରି, ବୀରେନ ଲାକ୍ରା ଓ ସୁନୀଲ ଇତ୍ୟାଦି ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ଗର୍ଭବତୀ ଗାଈଟିକୁ ଉଦ୍ଧାର କରିଥିଲେ। ଗାଈଟିର ବିଶେଷ କିଛି କ୍ଷତି ହୋଇନାହିଁ, ତେବେ ବର୍ତ୍ତମାନ ସୁସ୍ଥ ଥିବା ଦେଖିବାକୁ ମିଳିଛି। ଏଭଳି ବନ୍ଦ ଥିବା ଖଣିଗୁଡ଼ିକରେ ଥିବା ବଡ଼ ବଡ଼ ଗର୍ତ୍ତଗୁଡ଼ିକୁ ବନ୍ଦ ରଖିବା କିମ୍ବା ଯେମିତି ଖଣି ମଧ୍ୟରେ ଗାଈ, ବଳଦ ଏବଂ ଜୀବଜନ୍ତୁ ପଶି ନ ପାରିବେ, ତା ପାଇଁ ଖଣି କର୍ତ୍ତୃପକ୍ଷ ଖଣି ବନ୍ଦ ପୂର୍ବରୁ ସୁବ୍ୟବସ୍ଥା କରିବା ନିତାନ୍ତ ଆବଶ୍ୟକ ଏବଂ ପ୍ରଶାସନର ମଧ୍ୟ ଦୃଷ୍ଟି ରହିବା ଅନିବାର୍ଯ୍ୟ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ରାଉରକେଲାରୁ ସ୍ୱତନ୍ତ୍ର ପ୍ରତିନିଧି ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।